ଶଳା ଟାଇମ୍ ତ ହେଇଗଲାଣି, ହେଲେ ବ୍ରାଉନ୍ ସୁଗାର ନେଇ ଆସୁଥିବା ପାର୍ଟିଟାର ଏଯାଏଁ ଦେଖା ନାହିଁ। ଶଳା କ'ଣ କରିବ? ଶଳା ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଠିକ ଅଛି, ବେଳୁବେଳ ପୋଲିସର ପହରାଟା ବି ବଢ଼ିବାକୁ ଲାଗିଛି। ଦେଖିବା କ'ଣ ହଉଛି। ମତେ ଏଠି ଜଗି ରଖି ଧନ୍ଦାଟା କରିବାକୁ ପଡ଼ିବ, କାରଣ ପୋଲିସ ଯୋଉ ଭଳିଆ ପହରା ଦଉଛି ଏଠି ମୋ ପାଇଁ ରିସ୍କ ହୋଇପାରେ। ଠିକ ଅଛି, ହେଲେ ମୁଁ ଏବେ କ'ଣ କରିବି? ଦେଖିବା, କିଛି ସମୟ ଅପେକ୍ଷା କରିଯିବା। ହେଲେ ପାର୍ଟିମାନଙ୍କ ଠାରୁ ମୁଁ ଯୋଉ ଅର୍ଡରଟା ଆଣିଛି, ବ୍ରାଉନ୍ ସୁଗାର ଯଦି ସପ୍ଲାଏ କରିନପାରେ ତାହେଲେ ମୋର ଅବସ୍ଥା ବହୁତ ଖରାପ ହେଇଯିବ। ହେଲା ଅବଦୁଲଟା ଯଦି ନ ଆସେ ତାହେଲେ ମୋର ଅବସ୍ଥା ତ ବହୁତ ଖରାପ ହେଇଯିବ। ଠିକ ଅଛି, କିଛି ସମୟ ଅପେକ୍ଷା କରିଯିବା। ଶଳା ପାର୍ଟି ଆ ଗୟା। कड़क माल अच्छी, अच्छा पैसा मिलेगा। अगर इस तरह की धंधा चल पड़ी तो ये बिहारी लाल का जिंदगी बदल जाएगा। ये मैं तो
ଶିବୁ ଦାଦା।
ଶିବୁ ଦାଦା, ହେଲେ ତୁମ ରାସ୍ତାରେ କାହିଁକି? ତୋର କଣ ଦରକାର?
ସେ ବ୍ୟାଗଟା ଦରକାର।
ବ୍ୟାଗ?
ହଁ।
ଆବେ ତୋତେ ମାଲୁମ ନାହିଁ ଏ ବ୍ୟାଗ ଭିତରେ କଣ ଅଛି? ଏ ବ୍ୟାଗ ଭିତରେ କୋଟିଏ ଟଙ୍କାର ବ୍ରାଉନ ସୁଗାର ଅଛି।
ଆବେ ଜାଣିଛି ବେ, ସେଇଥିପାଇଁ କହୁଛି ସେ ବ୍ୟାଗଟା ଦେଇ ଚୁପଚାପ ଏଠୁ ଚାଲିଯା।
ଅବେ ତୁ ମତେ ଠିକ ସେ ଜାଣିନୁ ବୋଧେ, ସେଥିପାଇଁ ତୁ ମୋ ରାସ୍ତାରେ ଠିଆ ହେଇଛୁ।
କିଏ ବେ ତୁ?
ଅବେ मैं हूँ ବିହାରୀ ଲାଲା।
ଆବେ ଏ ବିହାରୀ, ଏ ଜୀବନକୁ ଯଦି ତୋ ଲୋଭ ଅଛି ଚୁପଚାପ ସେ ବ୍ୟାଗଟା ମତେ ଦେଇଦେ, ଏଠୁ ଚୁପଚାପ ଚାଲିଯା।
ଅବେ
ତା ନହେଲେ
ତା ନହେଲେ କଣ କରିବୁ? ଅବେ ତା ନହେଲେ କଣ କରିବୁ? ଅବେ ତା ନହେଲେ କଣ କରିବୁ?
ଶଳା ବିହାରୀ ଲାଲା ଦେଖାଉଛି। ଶଳା ମୁଁ ଶିବୁ ଦାଦା। ଶଳା ମୋ ଆଗରେ ବିହାରୀ ଲାଭ ଦେଖାଉଛି। ନାଇଁ, ମୋ ପଛରେ ଏବେ ପୋଲିସ ପଡ଼ିଛି। ଯେମିତି ହଉ ଏ ବ୍ୟାଗଟା ନେଇ ମୁଁ ଏଠୁ ଚାଲିଯିବି। ମୁଁ ଶିବୁ ଦାଦା, ଏ ସହରରେ ଯେତେ କଳାକାରନାମା ଚାଲିଛି ସବୁ ମୁଁ କରୁଛି। ମୁଁ ଏଠି ଯେତେ ସୁନ୍ଦରୀ ଝିଅମାନେ ଅଛନ୍ତି ସମସ୍ତଙ୍କୁ ଫରେନ୍ ସପ୍ଲାଇ କରିବି ଆଉ ମୁଠା ମୁଠା ଟଙ୍କା ରୋଜଗାର କରିବି ଆଉ ବନିଯିବି ଏରିଆ ଶିବୁ ଦାଦା।
ବଗିଆ, ଏ ବଗିଆ, ବଗିଆ, ଏ ବଗିଆ।
ଆରେ କଣ ହେଲା ବଳିଆ ଭାଇ?
ଆରେ କଣ ଆଉ ହବ, ତୋ ସାନ ଭାଇ ବାଇଟା କୁଆଡେ ଗଲା? ତୋର ତ ଏକୁଟିଆ ଗୋଟେ ଭାଇ ଅଛି। ଆଉ କଣ ଆଉ କରିବ, କାଲି ମୋ ଧାନ କିଆରି ଭିତରେ ଦିଟା ଷଣ୍ଢଟାକୁ ବାଡ଼େଇ ଛାଡି ଦେଇ ଆସିଛି।
ଆରେ କଣ କରିଛି ସେ?
ଖାଲି କଣ ସେତିକି, ମୋ କୁକୁଡ଼ା ବାଡ଼ରୁ ସିଧା କଞ୍ଚା ନେଇଯାଇଛି।
ଖାଲି ସେତିକି ନୁହଁ, ମୋ ବାଉଁଶ ବୁଦାରୁ ଦିଟା ବାଉଁଶ କାଟି କାହାକୁ ବିକି ଦେଇଛି। ଆରେ ଏମିତି ଆଉ କେତେ ଦିନ ଚାଲିବ? ତାକୁ ଟିକେ ଆକଟ କରେ।
ବୁଝିଲୁ ବଳିଆ ଭାଇ, କେତେ ତାକୁ ଆକଟ କରିବି କହିଲୁ? ଶଳା ମଣିଷ ହେଇଥିଲେ ସିନା ଜାଣନ୍ତା। ସେ ଆଜି କୁଆଡ଼େ ଗଲା ଦେଖେ ମୁଁ। ଆଜି ତାର ଦିନକୁ ମୋର ଦିନେ। ହବେ ବାୟା, ବାୟା, ଏ ବାୟା,
ଓହୋ, କଣ ହେଲା କହିଲ? କାହିଁକି ଏତେ ବଡ ପାଟିଟା କରୁଛ?
ମୋ ପାଟିଟା ତମକୁ ଆଗ ଦେଖାଯାଉଛି ତ ତା ଲାଗି ମୋ ମାନ ମହତ ସବୁ ଗଲା। ଶଳା ଅମଣିଷ ପାଠଶାଠ ତ ପଡ଼ିଲାନି, ଏମିତି ମୋ ନାଁ ରଖୁଛି। ଆଉ
ଓହୋ, କଣ ହେଇଛି ଆଗ କୁହ। ସେ ପୁରା ମନସ୍କ ଆଠା ସଜାଡୁଛି, ଏମିତି ରାଗିଲେ କଣ ହବ? ପିଲାଟାକୁ ପରେ ବୁଝେଇ ଦେଲେ ହବନି?
ଏଇନା ତାକୁ ମୁଁ ବୁଝାଇଦେବି। ଶଳା ମାଡୁଆ ବଳଦ ମାଡ଼ ନ ଖାଇଲେ ସେ କଣ ବୁଝିବ? ଏ ବାୟା,
ବାଇଆଣୀ ମା, ଆଲୋ ଏ ବାଇଆଣୀ ମା,
ଏଇ ଆସିଗଲା, ଆସିଗଲା ତମ ବାୟା। ଆରେ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ ତୁ? କଣ ଗାଁରେ ଗୋଟାଏ ପିଲା ହେଇଛୁ? ଆରେ ଦିନେ ନାହିଁ ଅଧେ ନାହିଁ, ସବୁବେଳେ ତୋ ନାଁରେ ଗୋଟେ ଅଭିଯୋଗ।
ମୁଁ ପରା ଭାଇର ବ୍ୟାଗ ସଜାଡୁଥିଲି। କହୁନ କାହିଁକି ରାଗେ ରାଗେ ରାଗରେ ହଉଛ ବା? ଯାହା ହେଇଛି ସିଧା ସିଧା କହୁନ। ହଇରେ ହେଇ ବଳିଆ ହେଇ, ସନିଆ ହେଇ, ନିଞ୍ଜା, ତମେ ତିନି ଜଣ ଆସିକି ମୋ ଭାଇର ମୁଣ୍ଡଟାକୁ ଖାଇ ଦେଇଛ। ତମ ତିନି ଜଣକୁ ଯଦି ଆଜି ମୁଁ
ଆରେ କଣ ଏମିତି କାହିଁକି ଧମକଉଛୁ? ହଁ ଏ ବଳିଆ ଭାଇ, ଦେଲୁ ସେ ବାଡ଼ିଟା।
ଆରେ ଆରେ, ଇଏ କଣ?
ବାଳୁଙ୍ଗାମି ଦେଖଉଛୁ ନାଇଁ?
ଆରେ ଓହୋ, ଟିକେ ହୋ।
ଆଜି ତ ବାଳୁଙ୍ଗାମି ମୁଁ ଛଡ଼େଇବି।
ଆରେ ଟିକେ କଥାଟା ଶୁଣ। ଆରେ ଆରେ ଟିକେ ଛାଡ଼ ପୁରା କହୁଛି। ପିଲାଟାକୁ କଣ ମାରୁ ମାରୁ ମାରିଦବ ନା କଣ? ହେଲା, ଏଥର ତମ ମାନଙ୍କ ମନ ଶାନ୍ତି ହେଇଗଲା ତ? ମୋ ବାଇଆକୁ ତ ମାଡ଼ ଖୁଆଇଦେଲ, ଆଉ ଏଠି କାହିଁ ଠିଆ ହେଇଛ? ଆରେ ଏଠୁ ଯାଉନ କାହିଁକି?
ଆରେ କୁଆଡ଼େ ଯିବେ ମ? ତାଙ୍କ ବାଉଁଶ ଟଙ୍କା ଆଉ କୁକୁଡ଼ା ଟଙ୍କା ଦେଇଦଉନ।
ମଲା ଟଙ୍କା, ହେ ମାଡ଼ ତ ଖୁଆଇଲେ ପୁଣି କି ଟଙ୍କା ମ? ହଇରେ, ଟଙ୍କା ନେବା ପାଇଁ ଏଠି ଠିଆ ହେଇଛ? ହେ କୁଆଡେ ଗଲା ମୋ ଛାଞ୍ଚୁଣି ମୁଠା? ଆରେ ବାଡି ପଡେ ଜୀବନ
ଏ ଭାଇ ଭାଇ, ଚାଲ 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 ଭାଇ। ଏ ଭାଇ କିଣାଟା ଜମାରୁ ଭଲ ଲୋକ ନୁହଁ।
ଜୀବନ।
ଏ ବଳିଆ ଭାଇ, ଆରେ ମୋ କଥା ଟିକେ ଶୁଣ।
ବାଇଆ, ହେ ବାପା, ଧନ, ତୋର କିଛି ହେଇନି ତ ବାପା?
ନାଇଁ ଲୋ ମା, ମୋର କିଛି ହେଇନି, ଏଇ ଦେଖୁନୁ। ଏ ବାଇଆଣୀ ମା, ମା ଗାଳି ଦାଣ୍ଡର ଧୂଳି, ଆଉ ତା ଛଡ଼ା ଭାଇଙ୍କ ମାଡ଼ କଣ ମତେ କାଟେ? ଆଲୋ ଦେଖେ, ମୋର କିଛି ହେଇନି।
ବାଇଆ ତ ମା।
ଆଜି ପୁରା ଆମ ମନୋଜଟା ପୋଲିସ ପରୀକ୍ଷା ଦବା ପାଇଁ ବାହାରକୁ ବାହାରିଛନ୍ତି। ତମେ କଣ ଏମିତି ଶୁଭ ମନାସୁଛ?
ଏ ଧରା, ସେ କଥା ଛାଡ଼, ତମେ ଆଗ ମନୋଜକୁ ଗଲ ଡାକିଦେବ। ଡେରି ହେଇଗଲେ ବସ୍ ପଳେଇଯିବ ଯେ, ମୁଁ ପୁରା ତାକୁ ବସ୍ ପାଖରେ ଛାଡ଼ି ଦେଇ ଆସିବି।
ମୁଁ ରେଡି ଭାଇ, ଚାଲ ଯିବା।
ଭାଇ, ମୁଁ ବି ତୋ ସାଙ୍ଗରେ ଯିବି।
ଆରେ ତୁ ବି ମୋ ସାଙ୍ଗେ ଯିବୁ ଯେ, ହେଲେ ମୋ କଥା ମାନିବାକୁ ପଡିବ।
ହଁ ଭାଇ, ମାନିବି।
ମୁଁ ଗଲା ପରେ ତୁ ଭାଇ ଭାଉଜଙ୍କ କଥା ମାନିବୁ, ଆଉ ଗାଁରେ କାହା ସହିତ ବି ଝଗଡ଼ା କରିବୁନି।
ହଁ ହଁ ଭାଇ। ନାଇଁ ଭାଇ ନାଇଁ।
ରାଜି ତ?
ହଁ ଭାଇ, ହଁ ଭାଇ, ତୁ ଭାଇ ଭାଉଜଙ୍କ ସାଥିରେ କଥା ହୋଇ ଆସେ, ମୁଁ ଯାଇକି ଆଗରେ ଅଟୋ ଠିକ କରୁଛି। ହେଲା, ହଉ
ବାୟା ବାୟା, ଓହୋ ବାୟା, କଥା ଟିକେ ଶୁଣୁ।
ଭାଇ, ମୁଁ ଯାଉଛି ଭାଇ।
ମନୋଜ,
ମୁଁ ଆସୁଛି ଭାଉଜ।
ହେ ମନୋଜ, ମନୋଜ, ଆଜି ଜୀବନର ପ୍ରଥମ ଥର ପାଇଁ ତମେ ମୋ ଆଖି ଆଗରୁ ଦୂରକୁ ଚାଲି ଯାଉଛ। କାହିଁକି କେଜାଣି ମୋ ମନଟା ଅଜଣା ଭୟରେ ଘାଣ୍ଟି ଚକଟି ହଉଛି। ହେ ମନୋଜ, ଦେହ ପାର ଯତ୍ନ ନବ, ଖିଆପିଆ ଠିକ ଭାବେ କରିବ।
ହଁ, ବୋତଲ ଖିଆ ଛୁଆ ହେଇଛି ତ, ତାକୁ ବୁଝେଇ ଦଉଛ ଆଉ।
ତମେ ଜମା ବି ବ୍ୟସ୍ତ ହେନା ଭାଉଜ, ମୁଁ ମୋ ଦେହର ଯତ୍ନ ଠିକ ଠାକ ନେବି।
ହଉ ହେଲା,
ମୁଁ ଆସୁଛି ଭାଇ,
ହଉ ହଉ।
ମୁଁ ଆସୁଛି ଭାଉଜ।
ଯାଅ ବାପା।
ଏ ଧରା,
କଣ ହେଲା?
ମତେ 10-20 ଟଙ୍କା କ'ଣ ଦେଲ? ଟୋକାଟାକୁ ସିନା ବାଡ଼େଇ ଦେଲି, ହେଲେ ମୋ ମନଟା ଜମା ବୁଝୁନି।
ହଉ ହେଲା ହେଲା,
ତାକୁ ବଜାରରେ ନେଇ କ'ଣ ଜଳଖିଆ ଦେଇଦେଲେ ତା ମନଟା ଶାନ୍ତି ହେଇଯିବ।
ହଉ ହେଲା, ହଉ ହେଲା, ତମେ ଆଉ ଏତେ କଥା କୁହନି। ମାରିବ କାହିଁକି, ଏମିତି କଥା କହିବ କାହିଁକି? ନେଲ ନିଅ,
ହଉ, ମୁଁ ଏଥରକ ଆସୁଛି।
ଯାଅ। ସତରେ ଏମାନଙ୍କ ଭିତରେ ସ୍ନେହ ଆଉ ଭଲ ପାଇବାଟା କଣ ମୁଁ ଆଜି ଯାଏ ବି ବୁଝିପାରିଲିନି। ହେ ମା ଶାରଳା, ମୋ ସଂସାରକୁ ଏମିତି ତୁ ତ ପଣତ କାନି ତଳେ ଘୋଡ଼େଇ ରଖିଥାଲୋ ମା, ଯେମିତି ମୋ ସୁଖର ସଂସାର ଉପରେ କାହାରି ନଜର ନ ଲାଗୁ, କାହାରି ନଜର ନ ଲାଗୁ।
କ'ଣ କରିବି? ସେ ସାରା ପୋଲିସ ଇନ୍ସପେକ୍ଟରଟା ମୋ ପଛରେ ଡାହାଳ କୁକୁର ଭଳି ଲାଗିଛି। ହଁ, ଯେମିତି ହେଲେ ମୋତେ ଏଠୁ ଖସିଯିବାକୁ ପଡ଼ିବ। ତା ନହେଲେ ମୁଁ ରଚିଥିବା ଏ କଳା ସାମ୍ନାଟା ଭାଙ୍ଗି ରୁଜି ଚୁରମାର ହେଇଯିବ। ଛକ ବଜାର ବାଡ଼ ସବୁଆଡ଼େ ମୋର ପୋଷ୍ଟର ଲାଗି ସାରିଲାଣି, ମୋଷ୍ଟ ୱାଣ୍ଟେଡ ଶିବୁ ଦାଦା। ହଁ, ମତେ ଯେମିତି ହେଲେ ଏଠୁ ଖସିବାକୁ ପଡ଼ିବ। ହଁ, ମତେ ଯେମିତି ହେଲେ ଖସିବାକୁ। ସେ ଶଳା ପୋଲିସଟା ମୋ ପଛରେ ଲାଗିଛି, ଯେମିତି ହେଲେ ମତେ ଖସିଯିବାକୁ ପଡ଼ିବ। ସେପଟେ ସେ ନଦୀଟା ଦିଶୁଛି, ସେ ନଦୀ ଆରପଟକୁ ଡେଇଁ ଖସିଗଲେ ମତେ ଆଉ ଧରିପାରିବନି ପୋଲିସ।
ଗୁଳି ମାରି ସାରିଲା ପରେ ଲୋକଟା ଆଉ କ'ଣ ବଞ୍ଚିଥିବ? ନା ନା, ମୋତେ ସାଙ୍ଗେ ସାଙ୍ଗେ ହେଡ୍ ଅଫିସକି ଫୋନ୍ କରି କନଫର୍ମ କରିବାକୁ ପଡ଼ିବ। ହ୍ୟାଲୋ ସାର୍, ମୁଁ ଏନକାଉଣ୍ଟର ସ୍ପେଶାଲିଷ୍ଟ ମହେଶ କୁମାର କହୁଥିଲି। ମୁଁ ମୋଷ୍ଟ ୱାଣ୍ଟେଡ୍ ଶିବୁ ଦାଦାକୁ ଏନକାଉଣ୍ଟର କରିଛି। Yes, he is dead.
କାଲି ମନୋଜ ତାଙ୍କ ସ୍ତ୍ରୀ କି ଧରି, ନୂଆ ବୋହୂକୁ ଧରି ଆମ ଘରକୁ ଆସୁଛନ୍ତି। ଆଉ ନୂଆ ବୋହୂ ଆସିବ ବୋଲି ଇଏ ଆମର ଯାଇଛନ୍ତି କଣ ନା ନଈକୁ ବଡ ମାଛ ଆଣିବେ। ହଁ, ମାଛ କଣ ଆଣିବେ, ନଈଟାକୁ ପୁରା ଘାଣ୍ଟି ସାରିବେନି।
କନା ବଡ଼ ମାଛ ଆସିବ, ରନ୍ଧା ହବ ଆଉ ଆମ ନୂଆ ବୋହୂ ଖାଇବେ। କଣ କରିବି ଲୋ ମା, ଏ ଘରେ ସମସ୍ତେ ଗୋଟେ ଗୋଟେ ବାଇଆ। ହେ ମା ଶାରଳା, ମୋ ସଂସାରକୁ ଏମିତି ତୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା। ମୋ ସୁଖର ସଂସାରରେ ଯେମିତି କାହାରି ନଜର ନ ଲାଗୁ, ଏମିତି ସବୁବେଳେ ମୋ ସଂସାରକୁ ତୁ ଘଣ୍ଟ ଘୋଡ଼େଇ ରଖିଥା।
ବାଇଆଣୀ ମା, ଏ ବାଇଆଣୀ ମା,
ଆଲୋ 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 ଆଲୋ, ଆରେ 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 ବାଇଆ ବାଇଆ, କଣ?
ଏ ବାଇଆଣୀ ମା, ଦେଖିଲୁ ମୁଁ ଆଜି କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି ମୋ ପୁଅ।
ହଉ ବାଇଆଣୀ ମା, ମୁଁ ଚାଲିଲି।
ଆରେ କୁଆଡେ ଯାଉଛୁ? ଆରେ ତତେ ପୁରା ଭୋକ ହଉଥିଲା, ସଞ୍ଜ ଯୋଉ ଭୁଲି ଯାଇଛି। ଆରେ ରହୁନୁ, କଣ ଦିଟା ଖାଇ ଦେଇଯିବୁ।
ମୁଁ ଖାଇ ଦେଇଛି ନା ଆଉ।
କଣ ଖାଇଛୁ?
ହଁ, ତୁ ଶିକାରେ ଯୋଉ ମାଛ ଭଜା ରଖିଥିଲୁ, ଆଉ ସେ ମାଛ ଭଜା ଆଣି ପଖାଳ ମୁଁ ପୁରା ଖାଇ ଦେଇଛି ନା ଆଉ।
ହଁ।
ହଉ ବାଇଆଣୀ ମା, ମୁଁ ଚାଲିଲି।
ଆରେ ଆରେ ବାଇଆ, ଟିକେ ଶୁଣୁ, ସେ ମାଛ ଭଜା ପୁରା ଭାଇ ପାଇଁ ରଖିଥିଲି, ସେ କଣ ଆସି ଖାଇବେ କହିଲୁ?
ଆଉ କଣ କରିବି ଯେ, ମତେ ଭୋକ ଲାଗିଲା, ମୁଁ ଖାଇଦେଲି ଆଉ।
ଆରେ ବାୟା, ତୁ କଣ କଲୁ? ଆରେ ବାୟା, ତୁ କୁଆଡେ ଯାଉଛୁ? କୁଆଡେ ତର ତର ହେଇ?
ଏ ବାଇଆଣୀ ମା, ତୁ ଜାଣିନୁ କି କାଲି ପରା କୁମାର ପୂର୍ଣ୍ଣମୀ?
କଣ? ହଁ, ଆରେ କୁମାର ପୁନେଇ ସେଇଟା ଝିଅମାନେ ପାଳନ କରନ୍ତି, ଗୀତ ବୋଲନ୍ତି ଆଉ ରାତିରେ ଲୁଚକାଳି ଖେଳନ୍ତି।
ହଁ ହଁ ହଁ।
ତୁ କୁଆଡେ ଯାଉଛୁ?
ଆଲୋ ବାଇଆଣୀ ମା, ଯୋଉ ଆମ ଗାଁ ମୁଣ୍ଡ ଶେଷ ବରଗଛ, ସେଠିକି ଗାଁରୁ ସବୁ ଝିଅମାନେ ଆସିବେ, ନାଚ କରିବେ, ଗୀତ ଗାଇବେ, ବଢିଆ ମଜା ହବ।
କଣ? ହଁ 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 ହଁ, ଆଉ ତୁ କଣ କରିବୁ?
ମୁଁ ଚାଲିଲି
ଆରେ ତୁ ଶୁଣ ବାୟା।
ମା, ମୁଁ ଯାଉଛି, ହେଲେ ତୁ ଭାଇକି କିଛି କହିବୁନି।
କଣ?
ମୁଁ ଚାଲିଲି।
ଆରେ ବାୟା, ମୋ କଥା ଟିକେ ଶୁଣ। ଓହୋ, ମୋ କଥା ଶୁଣିଲାନି ଗଲା। ଦେଖ ବାୟା, ଗାଁରେ କୋଉ ଝିଅକୁ ଥଟ୍ଟା ପରିହାସ କରିବୁନି, ନହେଲେ ରାତି ପାଇଲା ବେଳକୁ ମତେ ତେଣେ କେତେ କଥା ଶୁଣିବାକୁ ପଡିବ। ଟୋକାଟା କଣ ମୋ କଥା ଶୁଣିଲା? ଚାଲିଗଲା ନା। ହେଲୋ ମା, ମୁଁ ଏଠି ଗପି ଚାଲିଛି କଣ? ସେ ଟୋକାଟା ପୁରା ସବୁ ଯାକ ମାଛ ଭାତ ଖାଇଦେଇ ଗଲାଣି। ମୁଁ ଯାଉଛି କଣ ଦିଟା ରୋଷେଇ କରିଦେ, ଆମର ଇଏ ଆସିଲେ ଖାଇବେ। ମୁଁ ଯାଉଛି।
ଧରା, ବୁଝିଲ ଧରା, ଏ ନଈରେ ଆଉ ଜମା ବଡ ମାଛ ନାହାନ୍ତି।
କଣ? ଆଉ ବଡ ମାଛ ନାହାନ୍ତି ନା, ତମକୁ ଧରି ଆସିଲାନି ମ।
କଣ କହିଲ?
ହଁ, କୋଉଠି ଧରି ଆସିଲା?
ଏ ମତେ ଧରି ଆସିନି? ଏ ନଈରୁ ମାଛ ମାରି ମାରି ମୁଁ ବୁଢା ହେଲିଣି, କହିଲେ ନା ଧରି ଆସିନି।
ଆଉ କଣ ନା? ହଁ, କଣ?
ବୁଝିଲ ଧରା, ମୁଁ ମନେ ମନେ ଭାବିଥିଲି ମନୋଜଟା ଆଜି ତା ସ୍ତ୍ରୀକୁ ଧରି ଘରକୁ ଫେରୁଛି, ଏ ନଈରୁ ଗୋଟେ ବଡ ମାଛ ଆଣିଥିଲେ ଏ ସମସ୍ତେ ତରକାରୀ କରିକି ଖାଇଥାନ୍ତେ ଆଉ।
ହୁଁ ହୁଁ, ଓ ଆ
ଏ ଛାଡ଼ ସେ କଥା। ଏ ଧରା, ମତେ ଭୋକ ଲାଗିନି, କଣ ଦିଟା ଖାଇବାକୁ ଦେଲ।
କଣ?
ଆରେ ଆରେ, କଣ ଏମିତି ଭାବୁଛ?
ନାଇଁ, ମାନେ ଭାବୁଛି ତମେ କଣ ଖାଇବ?
କାଇଁ, ଆ ଶିକାରେ ଯୋଉ ମାଛ ଥିଲା ତାକୁ ଦେଇଦବ, ମୁଁ ଖାଇଦେବି।
ସେ ଆଉ କଣ ଅଛି?
ଆଉ
ବାୟା ପୁରା ଖାଇଦେଇ ଗଲାଣି।
କଣ କହିଲ? ବାୟା? ଏ ବାୟା ତ ତମର ସବୁ ଖାଇବ, ଆଉ ଆମେ ମାନେ ସମସ୍ତେ ଭକୁଆ।
ହଁ। ଓହୋ, ଏମିତି ରାଗୁଛ କାହିଁ କହିଲ? ପିଲାଟାକୁ ମୋର ଭୋକ ହଉଥିଲା। ତମେ ତ ଜାଣିଛ, ଇଆଡ଼େ ସିଆଡ଼େ ଟିକେ ବୁଲି ଆସିଲେ ତାକୁ ଭୋକ ହଉଛି। ତମେ ଗୋଟେ କାମ କର, ସେ ଯଦି ମାଛ ଖାଇଛି ଖାଇଥାଉ, ଚାଲ ମୁଁ ତମ ପାଇଁ ଚା ଟିକେ କରିଦେବି ଆଉ ଚୁଡ଼ା ଦିଟା ଭାଜିଦେବି, ତମେ ଖାଇଦବ।
ଆ ରଖ ଏ ତମ ଚୁଡ଼ା ଭଜା। ଏ ତମ ଗେଲା ଖାଇବ ଭାତ ମାଛ, ମୁଁ ଖାଇବି ଚୁଡ଼ା ଭଜା।
ଓହୋ, ସେ କଣ ଖାଲି ମୋର ଗେଲା, ତମର କେହି ନୁହେଁ? ଆଉ ଯଦି ତମର ସେ କେହି ନୁହଁ, ତାହେଲେ ଇଆଡୁ ସିଆଡୁ ଆସିଲେ କାହିଁ ପଚାରୁଛ? ଏ ଧରା, ଆ ବାଇଆ କୁଆଡେ ଗଲା? ମୋ ବାଇଆ ଖାଇଛି କି ନାଇଁ କାହିଁ ପଚାରୁଛ? ଶୁଣ ଶୁଣ, ତମ କଥା ମୁଁ ସବୁ ଜାଣିଛି, ଚାଲ ଖାଇଦବ ଚାଲ। ଶୁଣ, ଘରେ କିଛି ବୋଲେ କିଛି ସଉଦା ନାହିଁ, ଏଣେ ପୁଣି ତମ ପୋଲିସ ଭାଇ ନୂଆ ବୋହୂକୁ ଧରି ଘରକୁ ଆସୁଛି।
ଆରେ ହଁ ତ, ଏ ଧରା, ସିଏ କଣ ଖାଲି ଘରକୁ ଆସୁଛି?
ହଁ, ଆଉ
ଏ ସଦର ଥାନାକୁ ପୁରା ବଦଳି ହେଇ ଆସୁଛି।
ହୋ,
ବୁଝିଲ ଧରା, ଆମ ମନୁଷ୍ୟ ଏ ଗାଁ ଦାଣ୍ଡରେ ଗଲାବେଳେ ଏ ଗାଁ ଲୋକ ଦେଖି କହିବେ, ଆରେ ଦେଖରେ ଦେଖ, ଭଗିଆର ଭାଇ ପୋଲିସ ଅଫିସର ମନୋଜ ଯାଉଛି।
ହଁ ହଁ, ତାହେଲେ ତ ତମକୁ ଆଉ କେହି ଏଥର ଟାଣ କରି କହିବେନି ଆଉ।
ଆ ଯାଉନୁ, ଆ କା ଜିଭରେ ହାଡ଼ ଅଛି? ଆ ସଦର ଥାନା ଇନ୍ସପେକ୍ଟର ମନୋଜ ସ୍ୱାଇଁର ବଡ ଭାଇଟି ମୁଁ।
ହଁ
ହେଲେ ଧରା, ଆଉ ଗୋଟେ କଥା,
ହଁ, କୋଉ କଥା?
ମନୋଜଟା ତା ମନ ପସନ୍ଦର ଝିଅକୁ ବାହାଇ ଘରକୁ ଆସୁଛି, କେଜାଣି କେମିତିକା ପିଲା ହେଇଥିବ।
ଆସୁଛି?
ହେଲେ ଧରା, ତମେ ତା ସହିତ ଚଳିପାରିବଟି?
ଆରେ ମୋ ଚଳିବା କଥା କଣ କହୁଛ? ବୁଝିଲ, ମୁଁ ସିନା ମୂରୁଖଟିଏ, ମୂରୁଖ ମଳି ମୁଣ୍ଡିଆଣିଟିଏ, ପାଠଶାଠ କିଛି ଜାଣିନି, ହେଲେ ତମେ ପୁରା ଅଛ, ତମ ଭାଇମାନେ ପୁରା ଅଛନ୍ତି, ତମେ ମାନେ ମତେ ଚଳେଇ ନବନି?
ନାଇଁ ଯେ, ଆଜିକାଲିର ପିଲା ତ କେତେବେଳେ କୋଉ କଥା।
ଓ ହଉ ହେଲା, ଆମ ମନସ୍କ କଥା ହେଇଥିଲେ ଅଲଗା, ହେଲେ ମୋ ବାଇଆ କଥା ମୁଁ ଜମା ବ୍ୟସ୍ତ ହେବିନି, ମୁଁ ଜମା ବ୍ୟସ୍ତ ହେବିନି।
ଆରେ ହଁ ତ, ଏ ଧରା,
ହଁ,
ଆରେ ବାୟା କୁଆଡେ ଗଲା?
ବାଇଆ,
ଏ ବାୟା, ବାୟା,
ଆରେ
ଏ ବୁଝିଲ ଧରା, ବାୟା ଆଣିକି ବଡ ହେଇଗଲାଣି। ଆରେ ତାକୁ ଟିକେ ଟିକେ ଆକଟ କର, ନହେଲେ।
ଓହୋ, ସେ କଥା ପରେ, ତମେ ସେ କଥା କିଛି କୁହନି।
ହଁ ହଁ, ମୁଁ ଜାଣିଛି ପରା, ସେ ତମ ଗେହ୍ଲା ନା, ଏ ତା ବିରୁଦ୍ଧରେ ପଦୁଟିଏ କଥା ବି ତମେ ଶୁଣିବନି। ହେଇଠି ଧରା, ମୁଁ ସତ କଥା କହିଦଉଛି, ତମେ ତାକୁ ଯେମିତି ମୁଣ୍ଡରେ ବସେଇଛ, ମତେ ଯେ ଲାଗୁଛି ଯେ ଦିନେ ନା ଦିନେ ତମ ନାକ କାଟିବ, ନାକ।
କଣ କଣ? ହଉ ହେଲା ହେଲା, ମତେ ପଛରେ ତମେ କହିବ, ସେ ପଛରେ ମୋ ନାକ କାଟିବ। ତମେ ଶୁଣ, ରାତି ଆସି କେତେ ହେଲାଣି ଦେଖିଲ? କାଲି ତମ ଭାଇ ଆଉ ତମ ଭାଇ ବୋଉ ଘରକୁ ଆସିବେଟି, ଘରେ ପୁରା କିଛି ସଉଦା ନାହିଁ। ଚାଲ କଣ ଦିଟା ଖାଇଦବ, ବଜାରକୁ ଯାଇ ସଉଦା ନେଇ ଆସିବ।
ହଉ ଚାଲ।
ଚାଲ।